ପଞ୍ଜାବର ଅମୃତସର, ବୀର ଯବାନଙ୍କ ମାଟି। ଭାରତ-ପାକିସ୍ତାନ ସୀମାରେ ଥିବା ଏହି କିଲ୍ଲାରେ ରହଣି, ଖାଦ୍ୟ ସବୁକିଛି ଅଲଗା। ଦୁଇ ଦେଶ ମଧ୍ୟରେ ଥିବା ମନାନ୍ତର ଓ ମତାନ୍ତରର ବଡ଼ ଝଲକ ଦେଖିବାକୁ ମିଳେ। ଶିଖ ସମ୍ପ୍ରଦାୟର ପ୍ରମୁଖ ପୀଠ ସ୍ୱର୍ଣ୍ଣ ମନ୍ଦିର ସହ ରହିଛି ଭାରତ-ପାକିସ୍ତାନ ବିଭାଜନର ସ୍ମୃତି ଓ ଇଂରେଜଙ୍କ କୀର୍ତ୍ତି। ଅମୃତସର ଠାରୁ 26 କିଲୋମିଟର ଦୂରରେ ରହିଛି ଅଟାରୀ ବର୍ଡର, ଯାହା ଭାରତ ଓ ପାକିସ୍ତାନର ସୀମା। ପ୍ରତ୍ୟେକ ଦିନ ଏହି ସୀମାକୁ ହଜାର ହଜାର ସଂଖ୍ୟାରେ ଲୋକେ ରିଟ୍ରିଟ୍ ସେରିମନି ଦେଖିବା ପାଇଁ ଆସିଥାନ୍ତି।
ଅଛୁ ଅଟାରୀ ବର୍ଡର ଠାରୁ ମାତ୍ର 300 ମିଟର ଦୂରରେ। ଆମେ ସିଧାସଳଖ କହିପାରିବା ଏ ରାସ୍ତା, କ୍ୟାମେରା ଦୁଷ୍ମନ୍ତ କହିବାକୁ ଦେଖେଇବି, ଏ ରାସ୍ତା ଯେଉଁ ସମ୍ପୂର୍ଣ୍ଣ ରହିଛି ସିଧାସଳଖ ପାକିସ୍ତାନକୁ ଏ ରାସ୍ତା ଯାଇଛି। ଇଏ ହେଉଛି ଭାରତର ଶେଷ ରାସ୍ତା।
ୱାଘା ସୀମାରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା? କଣ ରହିଛି ଏହି ଐତିହାସିକ ସୀମାର ଇତିହାସ? ଅଟାରୀ ବର୍ଡର ବା ୱାଘା ବର୍ଡର ଅମୃତସର ଓ ପାକିସ୍ତାନର ଗ୍ରାଣ୍ଡ କମ୍ ରୋଡରେ ଗଢ଼ି ଉଠିଥିବା ଏକ ଗାଁ, ଯାହା ଅମୃତସର ଠାରୁ 32 କିଲୋମିଟର ଓ ଲାହୋର ଠାରୁ ମାତ୍ର 22 କିଲୋମିଟର ଦୂର। 15 ଅଗଷ୍ଟ 1947ରେ ଭାରତ-ପାକିସ୍ତାନ ବିଭାଜନ ବେଳେ ଅଟାରୀ ଗାଁ ଭାରତ, ୱାଘା ପାକିସ୍ତାନ ଅଧୀନରେ ରହିଲା। ସେତେବେଳେ ଗ୍ରାଣ୍ଡ ଟର୍ନ ରାସ୍ତାରେ ପାକିସ୍ତାନ ପ୍ରଥମ କରି ଗୋଟେ ଗେଟ୍ ତିଆରି କଲା। ଭାରତ ମଧ୍ୟ ଅଟାରୀ ସୀମାରେ ଏକ ଗେଟ୍ ତିଆରି କରିବା ସହ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଥିଲା। 1965ରେ ପ୍ରଥମ ଥର ପାଇଁ ଅଟାରୀ ବର୍ଡରରେ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଥିଲା।
ତେବେ ରିଟ୍ରିଟ୍ ସେରେମନି ଦେଖିବା ପାଇଁ ନନ୍ଦିଘୋଷ ଟିଭି ଆସିକି ପହଞ୍ଚିଥିଲା ଅଟାରୀ ବର୍ଡରରେ, ଯୋଉଠିକି ଭାରତର ଶେଷ ସୀମା ଆମେ କହିପାରିବା। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ରହିଛି, ଇଏ ହେଉଛି ଲାହୋର, ଏ ଚିହ୍ନ ରହିଛି। ଏଇଠୁ ପଛ ପାଖ ହେଉଛି ଲାହୋର, ହେଉଛି 22 କିଲୋମିଟର, ଆଉ ଏଇଠି ଅମୃତସର ଯଦି କହିପାରିବା ହଉଛି ପାଖାପାଖି 30ରୁ 37 କିଲୋମିଟର। ତବେ ନିଶ୍ଚିତ ଭାବରେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦର୍ଶକ ମାନଙ୍କୁ ଦେଖେଇବା ବର୍ଡରରେ କିପରି ରିଟ୍ରିଟ୍ ସେରେମନି କରାଯାଉଛି।
1998ରେ ପଞ୍ଜାବରେ ଆତଙ୍କବାଦୀଙ୍କ ଗତିବିଧି ବଢ଼ିବା ପରେ ସୀମାରେ ଫେନ୍ସିଂ କରାଯାଇଥିଲା। ଏହାସହ 2001ରେ ରିଟ୍ରିଟ୍ ସେରିମନି ଦେଖିବା ପାଇଁ ଗ୍ୟାଲେରୀ ପ୍ରସ୍ତୁତ କରାଗଲା। ଏକା ସାଙ୍ଗରେ 40,000 ଲୋକେ ବସି ରିଟ୍ରିଟ୍ ସେରିମନି ଦେଖିପାରିବେ।
ये सरदार श्याम सिंह का बसाया हुआ है, जो मसलन कि महाराजा रणजीत सिंह जो हुआ पंजाब में, तो उसकी फ़ौज के वो जरनैल थे। तीन जरनैल बड़े थे, अटारी श्याम सिंह, अकाली फूला सिंह और हरि सिंह नलवा। ये तीन जरनैल हुए हैं महाराजा रणजीत सिंह के। तो फेमस इसलिए है कि इस गांव ने इंडिया की आर्मी को 18 कर्नल, 3 ब्रिगेडियर, कैप्टन और मेजर अलग अलग।
मेजर अलग।
ସୀମାରେ ପାଦେ ପାଦେ ରହିଛି ବିପଦ। ଆତଙ୍କୀଙ୍କ ସହ ମୁକାବିଲା ପାଇଁ ଅନେକ ସ୍ଥାନରେ ଭାରତୀୟ ସେନା ବଙ୍କର ତିଆରି କରିଛି। ପାକ୍ ସେନା କିମ୍ବା ଆତଙ୍କୀ ଯଦି ସୀମା ଭିତରକୁ ପ୍ରବେଶ କରନ୍ତି, ଏହି ବଙ୍କରରୁ ସେମାନଙ୍କ ସାମ୍ନା କରିଥାଏ ଭାରତୀୟ ସେନା।
ଆମେ ଅଛୁ ବର୍ତ୍ତମାନ ଅଟାରୀ ବର୍ଡର ପାଖରେ ଥିବା ଗୋଟିଏ ବଙ୍କରରେ, ଯେଉଁଠିକି ବିଏସ୍ଏଫ୍ ମାନେ ଡ୍ୟୁଟି କରନ୍ତି। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଇଏ ହେଉଛି ଦେଖନ୍ତୁ, ଇଏ ଗୋଟେ ବଙ୍କର ରହିଛି। ଏ ଛୋଟିଆ, ଯେତିକି ମଣିଷ ହାଇଟ୍ ତାଠୁ 2 ଫୁଟ ରହିଛି ଏବଂ ବଙ୍କରରେ ଏମିତି ଫାଙ୍କ ରହିଛି, ଯେଉଁଠିକି ବିଏସ୍ଏଫ୍ ଯବାନ ମାନେ ରାସ୍ତାକୁ ଦେଖିପାରିବେ। ଆପଣମାନେ ଦେଖୁଥିବେ, ଅଟାରୀ ବର୍ଡରର ଇଏ ସିଧାସିଧି ରହିଛି, ଏ ବଙ୍କର ରହିଛି ଆମେ ଯଦି କହିପାରିବା। ଅର୍ଥାତ୍ ଯେଉଁମାନେ ୱାଘା ବର୍ଡରରୁ, ପାକିସ୍ତାନ ଲାହୋରରୁ ଯେଉଁମାନେ ଆସିବେ, ଯଦି କୌଣସି ଘୁଷପେଟିଆ ଆସନ୍ତି, ସିଧାସଳଖ ଯଦି କହିପାରିବା ଏଇ ରାସ୍ତା ଦେଇକି ଆସିବେ, ସେମାନେ ଏଠି ନଜର ରଖିବେ ଆଉ ତାଙ୍କ ପ୍ରବେଶ ବେଳକୁ ବିଏସ୍ଏଫ୍ ମାନେ ଏଠି ତାଙ୍କୁ ଧରିବାରେ ସକ୍ଷମ ହେବେ। ଏଭଳି ବଙ୍କର ପାଖାପାଖି ଏ ରାସ୍ତାରେ ପାଖାପାଖି 4ଟିରୁ 5ଟି ପାଖାପାଖି ରାସ୍ତାରେ ବଙ୍କର ରହିଛି। କ୍ୟାମେରାମ୍ୟାନ୍ କହିବି ଉପରକୁ ଯିବେ, ମୁଁ ନିଶ୍ଚିତ ଦେଖିବା ପାଇଁ ଯେଉଁ ବଙ୍କର ରହିଛି, 20 ଫୁଟ ତଳର ଏଇ ଯେଉଁ ବଙ୍କର ରହିଛି, ଆମେ ଯଦି କହିପାରିବା ସିଧାସଳଖ ଉପରକୁ ଯିବା, ଅଟାରୀ ବର୍ଡର ରହିଛି। ଅଟାରୀ ବର୍ଡରର ଚତୁଃପାର୍ଶ୍ୱକୁ ଏଇଭଳିଆ ବଙ୍କର, ବହୁ ବଙ୍କର ରହିଛି, ଯେଉଁଠିକି ଅଟାରୀ ବର୍ଡର ଚତୁଃପାର୍ଶ୍ୱରେ ସେମାନେ ଜଗି ରହୁଛନ୍ତି।
ଏବେ ଆସନ୍ତୁ ଯିବା ଭାରତ-ପାକିସ୍ତାନ ସୀମାରେ ଥିବା ଗାଁକୁ। ଏହି ଗାଁରେ କେମିତି କଟୁଛି ଲୋକଙ୍କ ଜୀବନ, ତାହା ଜାଣିବାକୁ ପହଞ୍ଚିଥିଲା ଆମ ଟିମ୍। ଅମୃତସର ଠାରୁ 40 କିଲୋମିଟର ଓ ପାକିସ୍ତାନ ଠାରୁ ମାତ୍ର 700 ମିଟର ଦୂରରେ ଅବସ୍ଥିତ ଗାଁ ଦୌଙ୍କି।
1500 ଜନସଂଖ୍ୟା ଗାଁରେ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଦେଶ ଅଲଗା ହେବା ପରେ ସେମାନଙ୍କ ପରିବାର ମଧ୍ୟ ଭିନ୍ନ ହୋଇଯାଇଥିବା ଲୋକେ କୁହନ୍ତି। ଦୁଇ ଦେଶର ସୀମାରେ ରହିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସୁରକ୍ଷା। ନିଜ ଚାଷ ଜମିକୁ ଯିବାକୁ ହେଲେ ଏମାନେ ବିଏସ୍ଏଫ୍ ଯବାନଙ୍କୁ ଏକ ସ୍ୱତନ୍ତ୍ର କାର୍ଡ ଦେଖାଇ ଯିବାକୁ ପଡ଼େ। ସପ୍ତାହକୁ ମାତ୍ର 3 ଦିନ ନିଜ ଚାଷ ଜମିକୁ ଯାଇପାରିବେ। ଗାଁରେ ଗୋଟେ ସ୍କୁଲ ରହିଛି, ଦ୍ୱାଦଶ ଯାଏ ସେଠାରେ ପଢ଼ାଯାଏ। ଗାଁରେ ହସ୍ପିଟାଲ ନାହିଁ। ଦେହ ଅସୁସ୍ଥ ହେଲେ ଅମୃତସର ଯିବାକୁ ପଡ଼େ। ସୀମାରେ ଏକ ଗୁରୁଦ୍ୱାର ମଧ୍ୟ ରହିଛି। ତେବେ ଏହି ଗାଁର ଲୋକେ ଆଜି ବି ଦେଶ ବିଭାଜନକୁ ମନେ ପକାନ୍ତି।
सर बोलिए, आपका ज़मीन जो तार बाड़ के बाहर है, मतलब पाक के सीमा में है, आप वहाँ कैसे जाते हैं?
हाँ जी, हम गेट बने सर, गेट बने आ जो साडे गांव के 6 गेट ने, तो 11 किलोमीटर साडा एरिया बार्डर दे नाल लगदा। 11 किलोमीटर दा एरिया, ओनू 6 गेट दिते आ। 6 गेट दिते आ ते जिस तरह अज एक गेट खुल गया, दूजा अगले दिन खुलेगा, दूजा अगले दिन खुलेगा। जिस तरह वारी आ गई वंड के, 3 गेट एक दिन खुल गए, 3 गेट एक दिन खुल गए, दूसरे दिन एक दिन गेट बंद होएगा, एक दिन खुलेगा। जो एक दिन गेट खुलेगा वो भी गेट दा सानू टाइम 10 बजे खुलेगा तो 4 बजे पीछे कर देगा।
अच्छा, ये बताइए आप जो मतलब जो फसल कर रहे हैं अंदर, कैसे लाते हैं बाहर, कैसे चेक होता है?
हाँ। जब वहीं जाते हैं गेट पर, गेट कर जाना तो ये काट ते असी सरपंच दी मोहर लगा के जो मशीन वाले आ तो ये कार्ड दी मेरी जिम्मेवारी होगी। जिम्मेवारी पा के तो पहला गेट दा चौंकी में दसेंगे भी सुबह ही कणक कटनी है, गेहूं काटना है, वो सानू 5 या 6 जवान देंगे। तो गेट ते तलाशी हो के एक एक निक्की चैकिंग हो के ते गेट तो पार मशीन जाएगी।
ଭାରତ ପାକ ସୀମାରେ ରହିଛି ଅଟାରୀ ଷ୍ଟେସନ, ଭାରତର ଶେଷ ଓ ପାକିସ୍ତାନର ପ୍ରଥମ ରେଳ ଷ୍ଟେସନ। ଦୁଇ ଦେଶକୁ ସଂଯୋଗ କରୁଥିବା ଷ୍ଟେସନ ଏବେ ସମ୍ପର୍କର ମୂକ ସାକ୍ଷୀ ପାଲଟିଛି। ଏହି ଷ୍ଟେସନ ଦେଇ ଭାରତ ପାକିସ୍ତାନ ମଧ୍ୟରେ ଯିବା ଆସିବା ହୋଇପାରୁଥିଲା। ଗତ କିଛି ବର୍ଷ ହେବ ଏହାକୁ ବନ୍ଦ କରାଯାଇଛି, କିନ୍ତୁ ଷ୍ଟେସନ ଦେଖିବାକୁ ସେଠାକୁ ପର୍ଯ୍ୟଟକମାନେ ଯାଆନ୍ତି।
ତେବେ ଭାରତ-ପାକିସ୍ତାନ ସୀମାରେ ଥିବା ଡୋକେ ଗାଁର ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ଏ ଉପସ୍ଥାପନା କରିବାର ଆମର ପ୍ରଥମ ଲକ୍ଷ୍ୟ ଥିଲା ଯେ ଓଡ଼ିଶାବାସୀ ଜାଣନ୍ତୁ ଭାରତ-ପାକ ସୀମାରେ ଥିବା ଯେଉଁ ଗାଁରେ ଲୋକମାନେ ବସବାସ କରୁଛନ୍ତି, କେମିତି ବସବାସ କରୁଛନ୍ତି। କାହିଁକିନା ଗାଁର ଚତୁଃପାର୍ଶ୍ୱ ଯେତେବେଳେ ତିନି କଡ଼ ମୁଖ୍ୟତଃ ବର୍ଡ଼ର ରହୁଛି, ଆଉ ଗୋଟିଏ ପଟେ ଗାଁ ଭିତରକୁ ପ୍ରବେଶ କରିବାକୁ ପଡ଼ୁଛି ଏବଂ ପାଖରେ ପାକିସ୍ତାନ ରହୁଛି ଆଉ ଭାରତ ରହୁଛି, ସେ ସମୟରେ କେମିତି ଏଇ ଗାଁରେ ସେମାନେ ଚଳୁଛନ୍ତି ଆଉ ଗାଁରେ ସବୁ କ'ଣ କ'ଣ ଅସୁବିଧା ଥିଲା, ଏ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ଦେଉଥିଲୁ। ଅମୃତସର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।